ହ୍ୟାଲୋ ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛି ତୁମମାନଙ୍କୁ ୟୁଟ୍ୟୁବ୍ ଷ୍ଟଡି ପଏଣ୍ଟରେ। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଅନୁଶୀଳନୀ 1 ଏର 1 ନମ୍ବର, 2 ନମ୍ବର, 3 ନମ୍ବର ଦେଖିଥିଲେ। ଏହି ଭିଡ଼ିଓରେ ଆମେ 4 ନମ୍ବର କ୍ୱେଶ୍ଚନକୁ ଆଲୋଚନା କରିବା। ତ ଚାଲ ଦେଖିବା 4 ନମ୍ବର କ୍ୱେଶ୍ଚନରେ କ'ଣ ଅଛି। 4 ନମ୍ବର ବିଟ୍ 1, ବିଟ୍ 1ରେ କ'ଣ କହିଲା? Kx plus my plus 4 is equal to 0। ଆଉ ଗୋଟେ ସମୀକରଣ କ'ଣ ଦେଲା? 2x plus y is equal to 0 ଦେଲା। ସମୀକରଣ ଦ୍ୱୟ ସଙ୍ଗତ ହେଲେ k is to m, k ଅନୁପାତ m କେତେ ହେବ ପଚାରିଛି। ଠିକ୍ ଅଛି, ତାହେଲେ ଆମେ ଲେଖିଦେବା ସମୀକରଣ ଦୁଇଟା, kx plus my plus 4 is equal to 0। ଏଇଟା ଗୋଟିଏ ସମୀକରଣ ହେଲା। 2x plus y plus 1 is equal to 0, ଏଇଟା ଗୋଟିଏ ସମୀକରଣ ହେଲା। ଏଠି a1 କେତେ ଅଛି? ଏଠି a1 ଅଛି k, a2 କେତେ ଅଛି? 2 ଅଛି। ଏଠି b1 କେତେ ଅଛି? M। ଏଠି b2 କେତେ ଅଛି? 1। ସେହିପରି ଏଠି c1 ଅଛି 4, c2 ଅଛି 1। ତାହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ତାର ଫର୍ମୁଲା କେତେ ଥିଲା? A1 by a2 is equal to b1 by b2 is not equal to c1 by c2। ଠିକ ଅଛି, ଆମେ ସେମିତି a1 ଜାଗାରେ କେତେ ବସେଇବା? K, k by 2 is equal to m by 1। ତାହେଲେ ଏହାକୁ କେମିତି ଲେଖିପାରିବା? କ୍ରସ୍ ମଲ୍ଟିପ୍ଲାଏ କରିବା, k by m is equal to 2 by 1। ୟାକୁ ପୁଣି ଏମିତି ଲେଖିପାରିବା, k ଅନୁପାତ m is equal to 2:1। ତାହେଲେ ୟାର ଆନ୍ସର କେତେ ହେଇଯିବ? 2:1। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ'ଣ କହିଲା? 2x plus 3y minus 5 is equal to 0 O 7x minus 6y minus 1 is equal to 0। ତାହେଲେ ସମୀକରଣ ଦ୍ୱୟର ସମାଧାନ କେତେ କେତେ ଦିଆଯାଇଛି? 1 ଆଉ ବିଟା ଦିଆଯାଇଛି। ହେଲେ ବିଟାର ମୂଲ୍ୟ କାଢ଼ିବା ପାଇଁ ପଡ଼ିବ ଆମକୁ। ତାହେଲେ ଦୁଇଟା ସମୀକରଣ ଲେଖିଦେବା। କେତେ ଦିଆଯାଇଛି? 2x plus 3y minus 5 is equal to 0, ଏଇଟା ସମୀକରଣ 1। ଆଉ ଗୋଟେ ଦିଆଯାଇଛି 7x minus 6y minus 1 is equal to 0। ତାହେଲେ ଆମକୁ x ଆଉ y ର ମାନ ଦିଆଯାଇଛି। ଏଠି x ଜାଗାରେ କେତେ ଦିଆଯାଇଛି? 1। Y ଜାଗାରେ କେତେ ଦିଆଯାଇଛି? ବିଟା ଦିଆଯାଇଛି। ତ ଆମେ ଯେକୌଣସି ସମୀକରଣରେ ଆମେ ଏ ଦୁଇଟା ଭ୍ୟାଲୁକୁ ପୁଟ୍ କରିବା। ଆମେ ଏଠି ପୁଟ୍ କରିକି ଦେଖିବା କେତେ ହେଉଛି। ଦେଖିବା, ସମୀକରଣ 1ରେ ପୁଟ୍ କଲେ କେତେ ହେବ? 2 ଇଣ୍ଟୁ x ଜାଗାରେ 1 ବସେଇବା, ପ୍ଲସ୍ 3 ଇଣ୍ଟୁ y ଜାଗାରେ କେତେ ବସେଇବା? Beta, minus 5 is equal to 0। ତାହେଲେ ଏଇଟା କେତେ ହେଇଯିବ? 2 plus 3 beta minus 5 is equal to 0। ମାଇନସ୍କୁ ସେପଟ ନେବା, 2କୁ ସେପଟକୁ ନେଇଯିବା। ତାହେଲେ କେତେ ହେଇଯିବ? 3 beta is equal to 5 minus 2 is equal to 3। ତାହେଲେ ଏଇ 3 ଏଇ 3 କଟିଗଲା, ବିଟା is equal to କେତେ ହେଇଯିବ? 1 ହେଇଯିବ। ତାହେଲେ ୟାର ଆନ୍ସର ହେଉଛି 1। ନେକ୍ସଟ କହିଲା ଟି ର କେଉଁ ମାନ ପାଇଁ 1 1। ତାହେଲେ ଏଇଟା ସଲ୍ୟୁସନ ଦେଇଦେଲା, ସମୀକରଣ 3x plus ty minus 6 is equal to 0 ଅନ୍ୟ ଏକ ସମାଧାନ ସମ୍ଭବ। ତାହେଲେ x ର ଭ୍ୟାଲୁ ଦିଆଯାଇଛି, y ର ଭ୍ୟାଲୁ ଦିଆଯାଇଛି। ଠିକ ଅଛି, ତାହେଲେ ଆମକୁ t ର ମାନ କାଢ଼ିବା ପାଇଁ ପଡ଼ିବ। ତାହେଲେ ଲେଖିଦେବା 3x plus ty minus 6 is equal to 0 ଦିଆଯାଇଛି। X ଜାଗାରେ କେତେ ବସେଇବା? X ଜାଗାରେ ଆମେ ବସେଇବା 1, t ରହିଲା। Y ଜାଗାରେ କେତେ ବସେଇବା? 1 minus 6 is equal to 0। ତାହେଲେ କେତେ ହେଇଯିବ? 3 plus t minus 6 is equal to 0। ତାହେଲେ କେତେ? T minus 3 ହେଇଯିବ is equal to 0। ତାହେଲେ t ର ମାନ କେତେ ଆସିଲା? ମାଇନସ୍ 3 ସେପଟେ ଗଲେ ପ୍ଲସ୍ 3 ହେଇଯିବ। ତାହେଲେ t ଟା ଏଠି କେତେ ହେବ? 3। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ'ଣ କହିଲା? T ର କେଉଁ ମାନ ପାଇଁ 1 1 tx minus 2y minus 10 is equal to 0 ଅନ୍ୟତମ ସମାଧାନ ହେବ। ତାହେଲେ ଏଠି ମଧ୍ୟ t ର ମାନ କାଢ଼ିବା ପାଇଁ ପଡ଼ିବ ଆମକୁ। ତାହେଲେ ସମୀକରଣ କ'ଣ ଦେଲା? Tx minus 2y minus 10 is equal to 0। ତାହେଲେ ଆମେ x ଜାଗାରେ କେତେ ବସେଇବା? 1 ବସେଇବା, t into 1 ମାଇନସ୍ 2 ଇଣ୍ଟୁ y ଜାଗାରେ କେତେ ବସିବ? 1 ବସେଇବା। Minus 10 is equal to 0। ତାହେଲେ କେତେ ହେଇଯିବ? T minus 2 minus 10 is equal to 0। ତାହେଲେ ଏଟା କେତେ ହେଇଯିବ? T minus 12 ହେଇଯିବ is equal to 0। ତାହେଲେ ମାଇନସ୍ 12ଟା ସେପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ 12 ହେଇଯିବ। T is equal to 12। ଏଇଟା ହେଲା ତାର ଆନ୍ସର। ନେକ୍ସଟ କହିଲା ଟି ର କେଉଁ ମାନ ପାଇଁ tx plus 2y is equal to 0 O 3x plus ty is equal to 0 ସମୀକରଣ ଦୁଇଟାର ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ପାଇଁ କ'ଣ ଥିଲା ଆମର ଫର୍ମୁଲା? ଅସଂଖ୍ୟ ସମାଧାନ ପାଇଁ ଥିଲା a1 by a2 is equal to b1 by b2 is equal to c1 by c2। ଏଇଟା ଥିଲା ସମୀକରଣ ଦୁଇଟାର ଅସଂଖ୍ୟ ସମାଧାନ ସମ୍ଭବ। ଠିକ ଅଛି, ତାହେଲେ ସମୀକରଣ ଦୁଇଟା କ'ଣ ଥିଲା? Tx plus 2y is equal to 0, ଏଇଟା ହେଲା ସମୀକରଣ 1। ଆଉ ଗୋଟେ କ'ଣ ଦେଲା? 3x plus ty is equal to 0 ଦେଲା, ଏଇଟା ହେଲା ସମୀକରଣ 2। ଠିକ ଅଛି, ଏଠି କେତେ ଦେଲା? A1 t ଅଛି, b1 କେତେ ଦିଆଯାଇଛି? 2। ସେମିତି ଏଠି a2 କେତେ ଦିଆଯାଇଛି? 3, b2 ଦିଆଯାଇଛି t। ଠିକ ଅଛି, ତାହେଲେ ଆମେ ଏଇ ଫର୍ମୁଲାରେ ଭ୍ୟାଲୁ ଗୁଡ଼ାକୁ ପୁଟ୍ କରିବା। A1 ଜାଗାରେ କେତେ ଅଛି? T ଅଛି। T by 3 is equal to 2 by t। ଠିକ ଅଛି, ତାହେଲେ ଏଇଟା କେତେ ହେଇଯିବ? T square ହେଇଯିବ, କ୍ରସ୍ ମଲ୍ଟିପ୍ଲାଏ କଲେ is equal to 6। ଏଇଠି କ'ଣ ଅଛି? T square ଅଛି। T square ହଟିଗଲେ କ'ଣ ହେଇଯିବ? T is equal to କେତେ ହେଇଯିବ? Plus minus root 6, plus minus root 6 ହେଲା ୟାର ଆନ୍ସର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଦେଇଛି, ଦର୍ଶାଅ ଯେ 6x minus 3y plus 10 is equal to 0 O 2x minus y plus 9 is equal to 0, ତାହେଲେ ସମୀକରଣ ଦୁଇଟା ସମାଧାନ ଅସମ୍ଭବ। ତାହେଲେ ଅସମ୍ଭବ ପାଇଁ ଆମର ଫର୍ମୁଲା କ'ଣ ଥିଲା? A1 by a2 is equal to b1 by b2 is not equal to c1 by c2। ଠିକ ଅଛି, ଏଇଟା ଥିଲା ସମୀକରଣ ଦୁଇଟାର ସମାଧାନ ଅସମ୍ଭବ ତାର ଫର୍ମୁଲା। ତାହେଲେ ଦୁଇଟା ସମୀକରଣ କ'ଣ ଦିଆଯାଇଛି? 6x minus 3y plus 10 is equal to 0, ଏଇଟା ହେଲା ସମୀକରଣ 1। ଆଉ ଗୋଟେ ଦିଆଯାଇଛି 2x minus y plus 9 is equal to 0, ହେଲା ସମୀକରଣ 2। ଏଠି a1 କେତେ ଦେଲା? 6, b1 କେତେ ଦିଆଯାଇଛି? ମାଇନସ୍ 3, ସେମିତି c1 କେତେ ଦିଆଯାଇଛି? 10। ସେହିପରି ଏଠି a2 କେତେ ଦିଆଯାଇଛି? 2, b2 ଦିଆଯାଇଛି ମାଇନସ୍ 1, c2 ଦିଆଯାଇଛି 9। ତାହେଲେ ଫର୍ମୁଲା ଦୁଇଟାକୁ ଏଠି ରଖିବା। ଫର୍ମୁଲା ଦୁଇଟା ରଖିଲେ କେତେ ହେଇଯିବ? 6 by 2 is equal to କେତେ ହେଇଯିବ? Minus 3 by minus 1 is not equal to 10 by 9। ଠିକ ଅଛି, ଏଠି ମାଇନସ୍ ମାଇନସ୍ କଟିଗଲା, ତାହେଲେ ଏଠି କେତେ ହେବ? 3। ତାହେଲେ ଏଇଟା କେତେ ହେଲା? 3 by 1 is equal to 3 by 1 is not equal to 10 by 9। ତାହେଲେ ଏଇଟା ଦେଖ, ଫର୍ମୁଲା ସହିତ ମ୍ୟାଚ୍ କଲା କି ନାହିଁ? ଏଇଟା ଫର୍ମୁଲା ସହିତ ମ୍ୟାଚ୍ କଲା। ତାମାନେ a1 by a2 is equal to b1 by b2 is not equal to c1 by c2। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। ଏଠି କ'ଣ ଦିଆଯାଇଛି? ଦର୍ଶାଅ ଯେ 2x plus 5y is equal to 17 ଏବଂ 5x plus 3y is equal to 14, ତାହେଲେ ସମୀକରଣ ଦୁଇଟାର ସଙ୍ଗତ ଓ ସ୍ୱତନ୍ତ୍ର ହେବ। ସଙ୍ଗତ ଓ ସ୍ୱତନ୍ତ୍ର ପାଇଁ ଫର୍ମୁଲା କ'ଣ ଥିଲା? A1 by a2 is not equal to b1 by b2। ଏଇଟା ଥିଲା ତାର ଫର୍ମୁଲା। ବର୍ତ୍ତମାନ ଆମେ ୟାକୁ ଦେଖେଇବା। 2x plus 5y is equal to 17। ଠିକ ଅଛି, ତାପରେ କେତେ ଦିଆଯାଇଛି? 5x plus 3y is equal to 14। ଏଟା ହେଲା ସମୀକରଣ 1, ଏଟା ହେଲା ସମୀକରଣ 2।
ତାହେଲେ ଏଠି a1 କେତେ ଦିଆହେଇଛି? 2 ଦିଆହେଇଛି। A2 ଦିଆହେଇଛି 5, b1 ଦିଆହେଇଛି 5, b2 ଦିଆହେଇଛି 3, c1 ଦିଆହେଇଛି 17, c2 ଦିଆହେଇଛି 14। ଠିକ ଅଛି, ତାହେଲେ ଫର୍ମୁଲା ଲେଖିବା। କେତେ ହେଇଯିବ? 2 by 5 is equal to 5 by 3। ଏଇ ଦୁଇଟା ସମାନ କି? ସମାନ ନୁହନ୍ତି। ତାହେଲେ ଏମିତି ଚିହ୍ନ ଗୋଟେ ବସିଯିବ। ତାହେଲେ ଏଇଟା କେତେ ହେଇଗଲା? A1 by a2 is not equal to b1 by b2। Prove ହେଇଗଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କହିଲା ଦର୍ଶାଅ ଯେ 3x minus 5y minus 10 is equal to 0 ଏବଂ 6x minus 10y is equal to 20। ତାହେଲେ ସମୀକରଣ ଦୁଇଟାର ଅସଂଖ୍ୟ ସମାଧାନ ରହିଛି। ଠିକ ଅଛି, ଅସଂଖ୍ୟ ସମାଧାନ ପାଇଁ ଫର୍ମୁଲା ଆମେ ଜାଣିଛେ। ଅସଂଖ୍ୟ ସମାଧାନ ପାଇଁ କେତେ? A1 by a2 is equal to b1 by b2 is equal to c1 by c2। ଏଇଟା ହେଲା ଅସଂଖ୍ୟ ସମାଧାନ ପାଇଁ ଫର୍ମୁଲା। ତାହେଲେ ଦେଖିବା ଏଠି 3x minus 5y minus 10 is equal to 0, ଏଇଟା ହେଲା ସମୀକରଣ 1। ଆଉ ଗୋଟେ ହେଲା 6x minus 10y is equal to 20। ତାହେଲେ ୟାକୁ ଏମିତି ଲେଖିପାରିବା, ଏପଟେ 20 ଅଛି, ପ୍ଲସ୍ ଅଛି, ଆମେ ଏପଟକୁ ନେଇ ଆସିବା। ତାହେଲେ କେତେ ହେଇଯିବ? ମାଇନସ୍ ହେଇଯିବ, minus 20 is equal to 0। ଏଇଟା ହେଲା ସମୀକରଣ 2। ତାହେଲେ ଏଠି a1 କେତେ ଅଛି? 3, b1 କେତେ ଅଛି? -5, c1 ଅଛି -10। ସେହିପରି ଏଠି a2 ଅଛି କେତେ? 6, b2 ଅଛି -10, c2 ଅଛି -20। ଆମେ ୟାକୁ ୟାର ଫର୍ମୁଲାରେ ପୁଟ୍ କରିବା। ଫର୍ମୁଲା କେତେ ଦିଆଯାଇଛି? ତାହେଲେ କେତେ ହେଇଯିବ? 3 by 6 is equal to minus 5 by minus 10 is equal to minus 10 by minus 20। ତାହେଲେ ଏଇଟା କେତେ କଟିଯିବ? 3କୁ 2ରେ କଟିବ, ଏଟା ମାଇନସ୍ ମାଇନସ୍ କଟିଯିବ, 5 ଦୁଣେ 10 ହେଇଯିବ, ଏଟା 10 ଦୁଣେ 20 ହେଇଯିବ। ତାହେଲେ କେତେ ହେଲା? 1 by 2 is equal to 1 by 2 is equal to 1 by 2। ଏଠି ସବୁଗୁଡ଼ା ସମାନ ଅଛି, ଏଠି ବି ଦେଖ ସବୁଗୁଡ଼ା ସମାନ ଅଛି। ତାହେଲେ କ'ଣ ହେଇଗଲା? A1 by a2 is equal to b1 by b2 is equal to c1 by c2। ଏଇ ସହିତ ସମାନ ହେଇଗଲା, hence proved। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚନ ନମ୍ବର 7। କ୍ୱେଶ୍ଚନ ନମ୍ବର 7ରେ କ'ଣ କହିଲା? ନିମ୍ନରେ ପ୍ରଦତ୍ତ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରର k ର ମାନ ସ୍ଥିର କର। ତାହେଲେ ଆମକୁ k ର ମାନ ସ୍ଥିର କରିବା ପାଇଁ ପଡ଼ିବ। ତାହେଲେ ଅନନ୍ୟ ସମାଧାନ ପାଇଁ ଫର୍ମୁଲା କ'ଣ ଅଛି? ଅନନ୍ୟ ସମାଧାନ ପାଇଁ ଆମେ ଫର୍ମୁଲା କ'ଣ ପଢ଼ିଥିଲେ? A1 by a2 is not equal to b1 by b2। ଏ ଆମେ ପଢ଼ିଥିଲେ। ଏଇ ଫର୍ମୁଲାଟାକୁ ଆଗେ ମନେ ରଖିବ। ଠିକ ଅଛି, ତାହେଲେ ଗୋଟେ ଏଇନା କ୍ୱେଶ୍ଚନ କରିବା। ପ୍ରଥମ କ୍ୱେଶ୍ଚନଟି ହେଲା x minus 2y minus 3 is equal to 0। ଏଇଟା ହେଲା ସମୀକରଣ 1। ସମୀକରଣ 2 କେତେ ଅଛି? 3x plus ky minus 1 is equal to 0। ଏଇଟା ହେଲା ସମୀକରଣ 2। ଠିକ ଅଛି, ତାହେଲେ ଏଇନା ଦେଖିବା ଏଠି a1 କେତେ ଦିଆଯାଇଛି? 1, b1 କେତେ ଦିଆଯାଇଛି? -2, c1 ଦିଆଯାଇଛି -3। ସେହିପରି ଏଠି a2 ଦିଆଯାଇଛି 3, b2 ଦିଆଯାଇଛି k, c2 ଦିଆଯାଇଛି -1। ଆମକୁ k ର ମାନ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତାହେଲେ ସମୀକରଣ ଦୁଇଟାର ଅନନ୍ୟ ସମାଧାନ ପାଇଁ ଆମେ ଫର୍ମୁଲା କ'ଣ ଦେଖିଲେ? A1 by a2 is not equal to b1 by b2। ଠିକ ଅଛି, ଏହି ଫର୍ମୁଲା ଅନୁଯାୟୀ ଆମେ କରିବା। A1 ଜାଗାରେ କେତେ ବସିବା? 1, a2 ଜାଗାରେ 3 is not equal to b1 ଟା କେତେ ଅଛି? -2, b2 ଜାଗାରେ କେତେ ଅଛି? K। ତାହେଲେ ଏଇନା ଆମେ କ୍ରସ୍ ମଲ୍ଟିପ୍ଲାଏ କରିବା। କ୍ରସ୍ ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ? K is not equal to -6। ଠିକ ଅଛି, ତାହେଲେ ଏହାର ଆନ୍ସର କେତେ ଅଛି? K is not equal to -6। Next question ଦେଖିବା। ନେକ୍ସଟ କ'ଣ କହିଲା? ଏଇ କ୍ୱେଶ୍ଚନ କହିଲା kx minus y minus 2 is equal to 0। ଏଇଟା ହେଲା ସମୀକରଣ 1। 6x plus 2y minus 3 is equal to 0। ଏଟା ହେଲା ସମୀକରଣ 2। ତ ଆମେ ଡାଇରେକ୍ଟ ଏଠି ଲେଖିବା, a1 କେତେ ଦିଆହେଲା? K। B1 କେତେ ଅଛି? -1। C1 ଦିଆଯାଇଛି -2। ସେହିପରି a2 କେତେ ଅଛି? 6 ଅଛି। B2 ଅଛି 2, C2 ଅଛି -3। ତାହେଲେ ଫର୍ମୁଲାଟି କ'ଣ ଅଛି? ଅନନ୍ୟ ସମାଧାନ ପାଇଁ ଫର୍ମୁଲାଟି ହେଉଛି a1 by a2 is not equal to b1 by b2। ଏଇ ଫର୍ମୁଲାକୁ ମନେ ରଖିବ। ତାହେଲେ ଏଇ ଫର୍ମୁଲାରେ ୟାର ଭ୍ୟାଲୁ ଗୁଡ଼ା ପକେଇବା। ky କେତେ ହେବ? 6 is not equal to -1 by 2। ତାହେଲେ କ୍ରସ୍ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? K is not equal to -6 by 2। ତାହେଲେ କେତେ ହେଇଯିବ? କଟିଦେଲେ କେତେ ହେଇଯିବ? -3। ତାହେଲେ k is not equal to -3। ଏଇଟା ହେଲା ତାର answer. Next question, kx plus 3y plus 8 is equal to 0। ଏଇଟା ହେଲା ସମୀକରଣ 1। 12x plus 5y minus 2 is equal to 0। ଏଇଟା ହେଲା ସମୀକରଣ 2। ଠିକ ଅଛି। ଏଠି a1 ଅଛି କେତେ? K। B1 ଅଛି କେତେ? 3। C1 ଅଛି 8। ସେମିତି a2 କେତେ ଅଛି? 12। B2 ଅଛି 5। C2 କେତେ ଅଛି? -2 ଅଛି। ତାହେଲେ ଫର୍ମୁଲାଟି ହେଲା କେତେ? A1 by a2 is not equal to b1 by b2। ଏଇ ଫର୍ମୁଲାରେ ରଖିବା, କେତେ ହେଉଛି? K by 12 is not equal to 3 by 5। ତାହେଲେ କ୍ରସ୍ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? K is not equal to 12 into 3 by 5। ତାହେଲେ କେତେ ହେଇଯିବ? Not equal to 36 by 5। ତାହେଲେ ଏହାର ଆନ୍ସର କେତେ ହେଇଯିବ? K is not equal to 36 by 5। ଏଇଟା ହେଲା ତାର ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କହିଲା kx plus 2y is equal to 5। ଏଇଟା ହେଲା ସମୀକରଣ 1। ତାପରେ କ'ଣ କହିଲା? 3x plus y is equal to 1। ଏଇଟା ହେଲା ସମୀକରଣ 2। ଏଠି a1 କେତେ ଅଛି? K। A2 କେତେ ଅଛି? 3। ସେଇଭଳିଆ ଏଠି b1 ଅଛି 2, b2 ଅଛି 1। ସେମିତି c1 ଅଛି 5, c2 ଅଛି 1। ତାହେଲେ ଅନନ୍ୟ ସମାଧାନ ପାଇଁ ଫର୍ମୁଲାଟି ହେଲା a1 by a2 is not equal to b1 by b2। ଏଇ ଫର୍ମୁଲାରେ ଆମେ ଭ୍ୟାଲୁ ଗୁଡ଼ା ପୁଟ୍ କଲେ କେତେ ଆସିଯିବ? K by 3 is not equal to 2 by 1। ତାହେଲେ କେତେ ହେଇଯିବ ଏଇଟା? K is not equal to 6। Next question ଦେଖିବା। ନେକ୍ସଟ ଅଛି x minus ky is equal to 2। ଏଇଟା ହେଲା ସମୀକରଣ 1। 3x plus 2y plus 5 is equal to 0। ଏଇଟା ହେଲା ସମୀକରଣ 2। ଏଇଠି ସେମିତି a1 କେତେ ଅଛି? 1 ଅଛି। B1 କେତେ ଅଛି? ମାଇନସ୍ k। ସେମିତି a2 କେତେ ଅଛି? 3। B2 କେତେ ଅଛି? 2। ଏଇଠି c1 ଆଉ c2 ଲେଖିବାର କିଛି ଆବଶ୍ୟକତା ନାହିଁ, କାହିଁକି ନା ଫର୍ମୁଲାରେ ଆମର a1 by a2 is not equal to b1 by b2 ସେତିକି ମାତ୍ର ଅଛି। ତାହେଲେ ଆମେ ଏଇ ଦୁଇଟା ଭ୍ୟାଲୁକୁ ଲେଖିବା। ତାହେଲେ ଫର୍ମୁଲାଟି ହେଲା a1 by a2 is not equal to b1 by b2। ଠିକ ଅଛି। ତାହେଲେ ଭ୍ୟାଲୁ ଗୁଡ଼ା ପୁଟ୍ କଲେ କେତେ ହେଇଯିବ? 1 by 3 is not equal to minus k by 2। ତାହେଲେ କ୍ରସ୍ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? K is equal to minus 2 by 3। ଏଇଟା ହେଲା ତାର ଆନ୍ସର। ନେକ୍ସଟ କ୍ୱେଶ୍ଚନଟି ହେଲା 4x minus ky is equal to 5। ଏଇଟା ହେଲା ସମୀକରଣ 1। ଆଉ 2x minus 3y is equal to 12। ଏଇଟା ହେଲା ସମୀକରଣ 2। ଏଠି ସେମିତି a1 କେତେ ଅଛି? 4। B1 କେତେ ଅଛି? ମାଇନସ୍ k। ସେମିତି a2 କେତେ ଦିଆଯାଇଛି? 2। B2 ଦିଆଯାଇଛି ମାଇନସ୍ 3। ଫର୍ମୁଲାଟା ହେଲା କେତେ ଆମର? A1 by a2 is not equal to b1 by b2।
ତାହେଲେ ଭ୍ୟାଲୁ ଗୁଡ଼ା ପୁଟ୍ କରିବା। 4 by 2 is not equal to minus k by minus 3, minus minus କଟିଗଲା ଏଠି। ତାହେଲେ ଏଇଟା କେତେ ହେଇଯିବ? ଏଠି 2ରେ କାଟିଦେବା। ତାହେଲେ k is not equal to କେତେ ହେଇଯିବ? କ୍ରସ୍ ମଲ୍ଟିପ୍ଲାଏ କଲେ 6, k is not equal to 6। ତ ପିଲାମାନେ, ଏଇ ଭିଡ଼ିଓରେ ଏତିକି କରିବା, ଭିଡ଼ିଓଟାକୁ ଏଇଠି ଶେଷ କରିବା। ଏଇ କ୍ୱେଶ୍ଚନ୍ ଗୁଡ଼ାକୁ ତୁମେ ପ୍ରାକ୍ଟିସ୍ କର, ବାରମ୍ବାର ପ୍ରାକ୍ଟିସ୍ କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।